ପୁଣି ଯୁଦ୍ଧବିରତି ଆଲୋଚନାକୁ ବଡ଼ ଧକ୍କା। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ। ଆମେରିକା ଦ୍ୱାରା ଅତ୍ୟଧିକ ଦାବି ଏବଂ ଅସ୍ତ୍ରବିରତି ଉଲ୍ଲଂଘନ ଦର୍ଶାଇ ଓହରିଲା ତେହେରାନ। ଇରାନ କହିଛି, ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଖବର ମିଥ୍ୟା। ଆମ ଉପରେ ଚାପ ପକାଇବାକୁ ଆମେରିକା ଖେଳ ଖେଳୁଛି। ଅବାସ୍ତବ ଆଶା ଏବଂ ନୀତିରେ ବାରମ୍ବାର ପରିବର୍ତ୍ତନ ଏବଂ ପରସ୍ପର ବିରୋଧୀ ବୟାନରୁ ଜଣାପଡୁଛି, ଆମେରିକା ଅସ୍ତ୍ରବିରତି କରିବାକୁ ଚାହୁଁନାହିଁ। ଅନ୍ୟପଟେ ପାକିସ୍ତାନ ଗସ୍ତ କରିବାକୁ ଆମେରିକୀୟ ପ୍ରତିନିଧି ଦଳ ପ୍ରସ୍ତୁତ ଥିବା ଜଣାପଡ଼ିଛି। 2 ସପ୍ତାହର ଅସ୍ତ୍ରବିରତିର ସମୟ ଆସନ୍ତା 22 ତାରିଖରେ ସରୁଥିବା ବେଳେ ପୁଣି ଯୁଦ୍ଧବିରତି ଆଲୋଚନାକୁ ଆଶା ଆଶଙ୍କା ଦେଖାଦେଇଛି। ଫ୍ରାନ୍ସ ଏବଂ ୟୁକେ ଜାହାଜ ଉପରକୁ ହରମୁଜରେ ଗୁଳିମାଡ଼ ହୋଇଛି। ଏହା ଠିକ୍ ନୁହେଁ, ତଥାପି ଆମେରିକାର ପ୍ରତିନିଧି ଇସଲାମାବାଦ ଯିବେ ବୋଲି କହିଛନ୍ତି ଟ୍ରମ୍ପ। ଆମେ ଶାନ୍ତି ଆଲୋଚନା ପାଇଁ ଗ୍ରହଣୀୟ ପ୍ରସ୍ତାବ ଦେବୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ସେମାନେ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତାହେଲେ ଆକ୍ରମଣ ହେବା ନେଇ ଟ୍ରମ୍ପ ମଧ୍ୟ ଧମକ ଦେଇଛନ୍ତି। ଅନ୍ୟପଟେ ଇରାନ ମାଲବାହୀ ଜାହାଜ ଟସ୍କା ଜବତ କଲା ଆମେରିକା। ଅବରୋଧ ଅତିକ୍ରମ କରିବାରୁ ଏଭଳି ଭାବରେ ଆକ୍ସନ ନେଇଛି ଆମେରିକା ବା ଉଦ୍ୟମ ବେଳେ ନୌସେନା ଦ୍ୱାରା ଜବତ ହୋଇଛି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ନିଜେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିସାଇଲ ଆକ୍ରମଣ କରି ଓମାନ ଉପସାଗରରେ ଜାହାଜକୁ ଜବତ କରିଥିବା କହିଛନ୍ତି ଟ୍ରମ୍ପ। ଜାହାଜଟି ଚୀନ ଅଭିମୁଖେ ଯାଉଥିଲା। ଅନ୍ୟପଟେ ଏହାକୁ ଅସ୍ତ୍ରବିରତିର ଖୋଲା ଉଲ୍ଲଂଘନ ବୋଲି ଇରାନ କହିଛି। ଖୁବ୍ ଶୀଘ୍ର ପ୍ରତିଶୋଧ ନେବାକୁ ଇରାନ ଚେତାବନୀ ଦେଇଛି। ସେପଟେ ହରମୁଜରେ ଅଶାନ୍ତି ପରେ ବଢ଼ିଲା ତେଲ ଦର। ହରମୁଜ ଅବରୋଧ ପାଇଁ ପୁଣି ବଢ଼ିଲା ଅଶୋଧିତ ତୈଳ ଦର। ଅଶୋଧିତ ତୈଳ ଦର ପ୍ରାୟ 7% ବୃଦ୍ଧି ପାଇଛି। ବ୍ୟାରେଲ ପିଛା 90.33 ଡଲାରରୁ 96.88 ଡଲାରକୁ ବୃଦ୍ଧି ପାଇଛି। ଭୁବନେଶ୍ୱର ହେବ ଟି ବ୍ରିଜ୍। ଜୟଦେବ ବିହାରରୁ ଏକାମ୍ର କାନନ ପାର୍କ ଦେଇ ସିଆରପି ଛକକୁ ସଂଯୋଗ କରୁଥିବା ରାସ୍ତାକୁ ମିଳିବ ନୂଆ ଲୁକ୍। ଫ୍ଲାଏଓଭର ବ୍ରିଜ୍ ସହିତ ଯୋଡ଼ି ହେବ ସାଲିଆ ସାହି ଦେଇ ଯାଉଥିବା ଏ ନୂଆ ରାସ୍ତା। ଏପରି ଏକ ନୂତନ ଯୋଜନା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାଲିଆ ସାହି ଦେଇ ଆସୁଥିବା ନୂଆ ପାରାଲାଲ ରାସ୍ତାର କାମ ଚଳିତ ମାସ ଶେଷ ସୁଦ୍ଧା ସରିବ। ଏହାପରେ ମେ 15 ସୁଦ୍ଧା ରାସ୍ତା କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି 900 ମିଟର ରାସ୍ତାଟି ଯେଉଁଠି ସଂଯୋଗ କରିବ, ସେଠାରେ ଏକ ଗୋଲେଇ ଛକ କରାଯିବ। ସେଥିପାଇଁ ଏ ରାସ୍ତା ଉଭୟ ପାଖକୁ ଏବେ ପ୍ରଶସ୍ତ କରାଯାଉଛି।
ମେ 15 ସୁଦ୍ଧା ଯେମିତି ବି ହେଲେ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଚଳାଚଳ ଯୋଗ୍ୟ କରିବୁ। ସେ ରୋଟାରୀ ଛକ ସହିତ ସେ ରାସ୍ତାଟିକୁ ସମ୍ପୂର୍ଣ୍ଣ ଚଳାଚଳ ଯୋଗ୍ୟ କରାଯିବ ଏବଂ ଆଗାମୀ ଦିନରେ ଆମର ବି ଯୋଜନା ଅଛି ଯେ ସେଇ ଜାଗାରେ ଆମେ ଗୋଟେ ଫ୍ଲାଇଓଭର ନେଇକି ସେପଟେ ଯୋଉ ସିଆରପି ଛକ ଆଡ଼କୁ ଗୋଟେ ରାସ୍ତା ଏବଂ ଏପଟେ ବିଜୁ ପଟ୍ଟନାୟକ କଲେଜ ଆଡ଼କୁ ଗୋଟେ ରାସ୍ତା, ଦି ପଟକୁ ଦିଟା ଫ୍ଲାଇଓଭର, ଗୋଟେ ଟି ସେପ୍ର ଫ୍ଲାଇଓଭର ଆମେ ସେଠି ଆଗକୁ ଦେବା ପାଇଁ ଚିନ୍ତା କରୁଛୁ।
ତେବେ ଇଲେକ୍ଟ୍ରିକ୍ ଖୁଣ୍ଟି ଉଠିବା ସହିତ ମୋ ବସ୍ ଷ୍ଟାଣ୍ଡକୁ ଭାଙ୍ଗି ଦିଆଯାଇଛି। ତେବେ ଗୋଲେଇ ଛକ ହେଲେ ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହିତ ଏ ରାସ୍ତା ସଂଯୋଗ ହେବା ପରେ ନନ୍ଦନକାନନ ଠାରୁ କିଟ୍କୁ ଆଉ ଏକ ନୂଆ ରାସ୍ତା ରଘୁନାଥପୁର ଦେଇ ସଂଯୋଗ କରିବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ସର୍ଟ ସର୍କିଟ୍ରୁ ଲାଗିଲା ନିଆଁ, ସବୁ ଜଳିପୋଡ଼ି ପାଉଁଶ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ହଟିଆ ରାଉତଙ୍କର ଘର ଏବଂ ଗୋଦାମରେ ଲାଗିଥିଲା ନିଆଁ। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘରେ କେହି ନଥିବା ବେଳେ ସର୍ଟ ସର୍କିଟ୍ରୁ ଏ ନିଆଁ ଲାଗିଥିଲା। ଚୋରି ହୋଇଥିବା ସୋଲାର ପ୍ଲେଟ୍ ସହ ଅଟୋ ଜବତ, ଦୁଇ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାଭଟ୍ଟା ଗାଁର ତେଜରାଜ ରଣା ଏବଂ ସଦାନନ୍ଦ ନାୟକ। 17 ତାରିଖରେ ଧୁମାଭଟ୍ଟା ଗାଁ ଚାଷ ଜମିରୁ ସୋଲାର ପ୍ଲେଟ୍ ସହିତ ପମ୍ପ ମଟର ଚୋରି କରି ଫେରାର ମାରିଥିଲେ ଦୁର୍ବୃତ୍ତମାନେ। ଚୋରି ଜିନିଷ ଧୁମାଭଟ୍ଟା ଗାଁର କମ୍ୟୁନିଟି ହଲ୍ ଲୁଚାଇଥିଲେ ଦୁର୍ବୃତ୍ତ। ତେବେ ଏନେଇ ବେଲପଡ଼ା ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରି ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ଛଅଟି ସୋଲାର ପ୍ଲେଟ୍, ପମ୍ପ ମଟର ଏବଂ ଅଟୋ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଗିରଫ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଢ଼ୀପଦରରେ ଥିବା ଏକ ରାଇସ୍ ମିଲ୍ ନିକଟରୁ ଜଣେ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଏହି ହତ୍ୟାକାଣ୍ଡରେ ମହିଳାଙ୍କର ସ୍ୱାମୀ ଭଗବାନ ଗୌଡ଼ଙ୍କୁ ଗିରଫ କରିଛି ପୋଲିସ। ବାଲିଖୋଳାକୁ ନେଇ ଗଞ୍ଜାମ ଧରାକୋଟ ଗାଁରେ ଉତ୍ତେଜନା। ଋଷିକୁଲ୍ୟା ନଦୀରୁ ବାଲିଖୋଳାକୁ ବିରୋଧ କରିଛନ୍ତି ଜଗମୋହନ ପଞ୍ଚାୟତର ନନ୍ଦୀଗଡ଼ ଗାଁର ଲୋକେ। ଏହାକୁ ନେଇ ଲାଗି ରହିଛି ଚାପା ଉତ୍ତେଜନା। ଲୋକମାନେ ଦୀର୍ଘ 5 ଘଣ୍ଟା ଧରି ଧାରଣାରେ ବସିଥିଲେ। ସେମାନଙ୍କର ଅଭିଯୋଗ ଯେ ବାଲି ଖୋଲିବା ଦ୍ୱାରା ନଦୀ କୂଳ ଗଭୀର ହୋଇଯାଉଛି, ଖାଇଯାଉଛି। ଏହି କାରଣରୁ କେତେବେଳେ ବି ଅଘଟଣ ଘଟିପାରେ। ଘଟଣାସ୍ଥଳରେ ଧରାକୋଟ ଥାନା ପୁଲିସ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାଶୁଝା କରିଛନ୍ତି। ତେବେ ଲୋକେ ଦୀର୍ଘ ସମୟ ଧରି ଧାରଣାରୁ ଓହରି ନଥିଲେ। ନିଛାଟିଆ ରାସ୍ତାରେ ବାଇକ୍ ଆରୋହୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ପାରାଦୀପ ଭୂତମୁଣ୍ଡାଇ କୁଜଙ୍ଗ କେନାଲ ବନ୍ଧ ରାସ୍ତାରେ ଦୁଇ ବାଇକ୍ ଆରୋହୀଙ୍କୁ ଅଟକାଇ ନିସ୍ତୁକ ପିଟିଛନ୍ତି ପାଞ୍ଚ ଦୁର୍ବୃତ୍ତ। ଦୁଇଟି ସ୍ପୋର୍ଟସ ବାଇକ୍ରେ ଆସି ପ୍ଲାଷ୍ଟିକ ପାଇପ୍ରେ ପିଟିଥିବାର ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି କୁଜଙ୍ଗ ଜଗନ୍ନାଥପୁର ଗ୍ରାମର ଅକ୍ଷୟ ଦାସ ଏବଂ ବଳରାମପୁର ଗ୍ରାମର ନଗେନ୍ଦ୍ର ଦାସ। ତେବେ କିଏ ଏବଂ କାହିଁକି ଆକ୍ରମଣ କଲା, ତାହା ଜଣାପଡ଼ି ନଥିବା ବେଳେ ରାଜନୈତିକ ଆକ୍ରୋଶ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପାରାଦୀପ ଲକ୍ ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି।
ମୁଁ ଏଇପଟ ରାସ୍ତାରେ ଭୂତମୁଣ୍ଡରୁ କୁଜଙ୍ଗ ଯାଉଥିଲି। ହଠାତ୍ ଦୁଇ ଜଣ ଯୁବକ ଆସିଲେ, ଗାଡି ଆଗରେ ଆଡ଼ ପକେଇଲେ। ମୋ ସାଙ୍ଗରେ ଆଉ ଜଣେ ବନ୍ଧୁ ଥିଲେ। ଆଡ଼ ପକେଇଲା ପରେ ଆଉ ତିନି ଜଣ ଯୁବକ ଆସିଲେ, ପାଇପ୍ ଧରିକି ହଠାତ୍ ବାଡେଇଲେ। କିଛି କଥାବାର୍ତ୍ତା ନାହିଁ, ବିନା କାରଣରେ, ବିନା ଝଗଡ଼ା ଝାଣ୍ଟିରେ, ବିନା କୌଣସି ଇଏ ନାହିଁ, ବାଡେଇଲେ।
କୋରାପୁଟ ଥାନା ଅଞ୍ଚଳରେ ଯୁବତୀଙ୍କର ମୃତ୍ୟୁ। ମାନସିକ ନିର୍ଯାତନାରୁ ଜୀବନ ହାରିଥିବା କୋରାପୁଟ ଟାଉନ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଜଣେ ଯୁବକ କୁଆଡ଼େ ଯୁବତୀଙ୍କ ସହିତ ପାଟିତୁଣ୍ଡ ଏବଂ ଗଣ୍ଡଗୋଳ କରିବା ପରେ ଜୀବନ ହାରିଥିବା ଏତଲାରେ ଦର୍ଶାଇଛନ୍ତି ପରିବାର ଲୋକେ। ତେବେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆମ୍ବ ତୋଳିବାକୁ ଯାଇ ଟଳି ପଡ଼ିଲେ ବୃଦ୍ଧ। ଅଂଶୁଘାତରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ବା ସନ୍ଦେହ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଚରଦା ଗାଁର ରାମଚନ୍ଦ୍ର ଖମାରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ବିନିକା ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ, ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ବେଲେ ତାର ଉପରେ ହନୁମାନ ଥିଲେ ଡାଇ ଡୁହା ପଡ଼ିଯାଇଛେ। କାଣା ହେଲା ଯେ କି ଅଂଶୁଘାତରେ ତାମାନେ ପଡ଼ିଛନ୍, କାଣା ହେଲା ଯେ ଆମେ ଠିକ କଥାଟା ବି ଆମେ ନାଇଁ ଜାନି। ଆମ ଡାଉଟ୍ ଅଛି ଯେ ଖରାରେ ଏନ୍ତା ଅଂଶୁଘାତ ହେଇଛେ ବୋଲିକିରି ଆମେ ଆଶା କରୁଛୁଁ। ସେଥିର ଭିତରେ କ୍ଲିୟର କଥା ଆମେ ବି ନାଇଁ ଜାନି। ବିନକା ହସ୍ପିଟାଲକେ ଆନଲୁ, ଡକ୍ଟର ମୃତ ଘୋଷଣା କଲେ।
ଜନଗଣନା ପାଇଁ ଯାଇ ଶିକ୍ଷୟିତ୍ରୀ ନିଖୋଜ। ବାରିପଦା ବାଉତିଶୋଳ ଅଞ୍ଚଳରୁ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ଶନିବାରଠାରୁ ନିଖୋଜ ଥିବା ନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
କାଲି ସେ ଆସିଥିଲା ସର୍ଭେ ଇଏକୁ। ମୋର ଗୋଟେ ଅସୁବିଧା ପଡ଼ିଥିଲା, ମୁଁ ତାକୁ କଲ୍ କଲି 11:36ରେ। ମୁଁ କହିଲି, ଦିଦି, ତୁ କଣ କରୁଛୁ? ନା, ମୁଁ ଜନଗଣନା ଆସିଛି। ତାଙ୍କ ସ୍କୁଲର ଯେତେ ଯୋଉ ହେଡମାଷ୍ଟର ଏ ବର୍ଷେ ହେଲା ବହୁତ ତାକୁ ଇଏ କରେ, ହଇରାଣ କରନ୍ତି। ମୋ ମା ଏମ୍ସରେ ପଡ଼ିଥିଲା, ଅପରେସନ ହେଇଥିଲା। ଏ ଛୁଟି ମାଗିଲା, ଛୁଟି ନ ଦେବାରୁ ହେଡମାଷ୍ଟର କହିଲେ, ନାଇଁ, ଛୁଟି ଏଇନା ହେଇପାରିବନି। ଆମେ ଚାହୁଁଛୁ ଆକ୍ସନ ନେବା ପାଇଁ, ଆକ୍ସନ ନେଇକି ଯଥାଶୀଘ୍ର ଇଏ କରିବା ପାଇଁ।
ଜ୍ୟୋତ୍ସ୍ନାରାଣୀଙ୍କ ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ସେ 8 ବର୍ଷ ହେବ ବାରିପଦାରେ କାର୍ଯ୍ୟ କରୁଛନ୍ତି। ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଜ୍ୟୋତ୍ସ୍ନାରାଣୀ ଢେଙ୍କିନାଞ୍ଜିଆ ସ୍ଥିତ ସରକାରୀ ୟୁଜି ସ୍କୁଲରେ ସହକାରୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ଶନିବାର ସକାଳ ପ୍ରାୟ 7ଟା ସମୟରେ ସେ ସ୍କୁଲକୁ ଯାଇ ସେଠାରୁ ଜନଗଣନା କାର୍ଯ୍ୟରେ ଯାଇଥିଲେ। ହେଲେ ଘରକୁ ନ ଫେରିବାରୁ ପରିବାର ଲୋକେ ଫୋନ୍ କରିଥିଲେ ମଧ୍ୟ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସେଭଳି ଜନଗଣନା କରିବାକୁ ଯାଇ ଅଂଶୁଘାତରେ ଶିକ୍ଷକଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ମଧ୍ୟ ଆସୁଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମମରାଜ ଗାଁରୁ ଏଭଳି ଏକ ଅଭିଯୋଗ ଆସିଛି। ସଙ୍ଗୀନ ଅଭିଯୋଗ। ମୃତକ ହେଲେ ବଂଶୀଧର ଭୋଇ। ବଂଶୀଧର ସୁନାପାଲି ଗାଁକୁ ଜନଗଣନା କରିବାକୁ ଯାଇଥିବା ବେଳେ ରବିବାର ମଧ୍ୟାହ୍ନରେ ଘରକୁ ଫେରି ଅସୁସ୍ଥତା ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପବିତ୍ର ଅକ୍ଷୟ ତୃତୀୟା ଅକ୍ଷିମୁଠି ଅନୁକୂଳ କରୁଛନ୍ତି ଚାଷୀମାନେ। ଆଜିର ଦିନରେ ଚାଷୀ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ତେଣୁ ଏହାକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କର ପର୍ବ ବୋଲି କୁହାଯାଏ। ଶୀତଳ ଷଷ୍ଠୀ ପାଇଁ ଆଜିଠୁ ଆରମ୍ଭ ହେବ ପ୍ରକ୍ରିୟା। ଆଜି ଅନୁଷ୍ଠିତ ହେବ ଥାଳ ଉଠା ନୀତି ଏବଂ ଦେବ ବିବାହ ପାଇଁ କନ୍ୟା ମାତା ପିତା ଚୟନ ପ୍ରକ୍ରିୟା। ସମ୍ବଲପୁର ବିଭିନ୍ନ ଶିବାଳୟରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ସହିତ ଥାଳ ଉଠିବ ଏବଂ ଶୀତଳ ଷଷ୍ଠୀ ପାଇଁ ଅନୁଦାନ ସଂଗ୍ରହ ପ୍ରକ୍ରିୟା ବି ଆରମ୍ଭ ହେବ। ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟା ଦିନ ଥାଳ ଉଠା ଏବଂ ଦେବୀ ପାର୍ବତୀଙ୍କର ମାତା ପିତା ଚୟନର ପରମ୍ପରା ରହିଛି। ଆଜିଠାରୁ କନ୍ୟା ମାତା ପିତାମାନେ ଦେବ ଦମ୍ପତିଙ୍କର ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ ଏବଂ ବିଭିନ୍ନ ଯାତ୍ରା କମିଟିମାନେ ସେମାନଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବେ।